ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସିମାନେ ବର୍ଷ ବର୍ଷ ଧରି 6 ମାସିଆ ଠିକା କର୍ମଚାରୀ ଭାବେ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟର 19ଟି ଜିଲ୍ଲାରେ ଡ୍ରାଇଭର ଓ ଖଲାସି ମିଶି 508 ଜଣ କର୍ମଚାରୀ କାମ କରୁଛନ୍ତି। ଜଣେ ଡ୍ରାଇଭର 11,100 ଟଙ୍କା ଓ ଖଲାସି 10,100 ଟଙ୍କା ଦରମା ପାଉଛି। ବିପଦ ବେଳେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସେବା ଯୋଗାଉଥିଲେ ମଧ୍ୟ 6 ମାସ କାମ କରି ଆଉ 6 ମାସ ବେକାର ହୋଇ ରହୁଛି। 6 ମାସ କାମ କରି ବର୍ଷକ ପରିବାର ଚଳାଇବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଏବେ ମଧ୍ୟ ଏହି ବିଭାଗର ସ୍ଥାୟୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଯଦି ସେମାନଙ୍କ ପାଇଁ ବର୍ଷସାରା କାମ ଅଛି, ସରକାର ଚାହିଁଲେ ସେମାନଙ୍କୁ ମଧ୍ୟ ବର୍ଷସାରା କାମ ଦେଇପାରିବେ। ଯେହେତୁ ସେମାନେ ବିଭିନ୍ନ ବ୍ଲକ ଓ ତହସିଲ କାମ କରୁଛନ୍ତି, ସେଠାରେ ଖାଲି ଥିବା ପଦବୀରେ ସେମାନଙ୍କୁ ମଧ୍ୟ ଯୋଗ୍ୟତା ଅନୁସାରେ କାର୍ଯ୍ୟରେ ଲଗାଇ ପାରିବେ ଓ ବନ୍ୟା ସମୟରେ ବୋଟ୍ ଚଳାଇବା ପାଇଁ କାର୍ଯ୍ୟରେ ନିୟୋଜିତ କରିପାରିବେ। ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ବିଚାର କରି 6 ମାସ ପରିବର୍ତ୍ତେ 12 ମାସର ନିଯୁକ୍ତି ପ୍ରଦାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ନିବେଦନ କରିଛନ୍ତି।
ମୁଁ ବିଚିତ୍ର ସାହୁ, ଓଡ଼ିଶା ସରକାର ଏଇ ଓଡ଼ିଶା ରାଜସ୍ୱ ବିଭାଗରେ ଆମେ କାମ କରୁଛୁ। ସରକାର ଏଇ ଯେଉଁ ଓଡ଼ିଶା ରାଜସ୍ୱ ବିଭାଗରେ ଯେଉଁ ରିଲିଫ କମିଶନର ଆମର ଅଛି, ଆମକୁ 6 ମାସ ଚାକିରି ଦେଉଛି ପ୍ରତିବର୍ଷ, ଆଉ 6 ମାସ ଆମକୁ ଘରେ ବସାଉଛନ୍ତି। ଆମେ ଆଉ 6 ମାସ ଆମ ପିଲା ଛୁଆଙ୍କୁ କେମିତି ଚଳାଇବୁ, ସେଇ ବାବଦରେ ଆମେ ଆସୁଛୁ ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଜଣାଇବା ପାଇଁ ଏବଂ ତା ସହିତ ଆମର 5T ସଚିବ ପାଣ୍ଡିଆନ ସାହେବଙ୍କୁ ଜଣାଇବୁ ଏବଂ ରାଜସ୍ୱ ବିପର୍ଯ୍ୟୟ ବିଭାଗ ସଚିବଙ୍କୁ ଆମେ ଜଣାଇବାକୁ ଆସିଛୁ। ଆମକୁ ଆମର ଗୋଟିଏ ଦାବି, ଆମକୁ 6 ମାସ ପରିବର୍ତ୍ତେ 12 ମାସ ଚାକିରି ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଏ ଗୋଟିଏ ଦାବି ଆମର।
ଆପଣଙ୍କୁ ଲାଗୁଛି କି କୌଣସି ନା କୌଣସି ବାଟରେ ରାଜ୍ୟ ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି ବୋଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ଯଦି ଆମ କଥା ପହଞ୍ଚନ୍ତା, ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଦୁଃଖ ନିଶ୍ଚିନ୍ତ ଶୁଣିବେ। କିନ୍ତୁ ଆମ ଦୁଃଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଆମେ ଦୁଃଖ ପାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ମାନେ ଠିକା ନିଯୁକ୍ତି, କଣ୍ଟ୍ରାଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। ଆମେ ତା ଭିତରେ ଆମେ ଏଇ ଠିକା ନିଯୁକ୍ତିରେ ଯାଉଛୁ ନା କେଉଁଥିରେ ଯାଉଛୁ? ମୋର କହିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଆ।
ଏତିକି ନିବେଦନ କରିବି, ହାତ ଯୋଡ଼ିକି ନିବେଦନ କରିବି ଯେ ସରକାର ଆମକୁ ପ୍ରକୃତରେ ଆପଣ ଯେଉଁ କୋଶ୍ଚିନ୍ଟି କଲେ, ଆମେ କ'ଣ ସାବତ ପୁଅ? ସାବତ ତ ପୁଅ ଅଲଗା କଥା ଆଜ୍ଞା, ସାବତ ପୁଅ ହେଲେ ବି ଆଜ୍ଞା ତାର ଭୋଟର ଲିଷ୍ଟ ଆଜ୍ଞା ହେଉଛି ସାବତ। ଆମେ ଆଜ୍ଞା ରଖେଲି ପୁଅ କହିଲେ ବି ଅତୃପ୍ତି ହେବନି ଆଜ୍ଞା। ଏଇଥିପାଇଁ ଆଜ୍ଞା ଆମକୁ ଥରେଟେ ଆଜ୍ଞା ଆଡ଼ ଆଖରେ ଚାହାଁ ଯାଉନି। ଇଏ ଯେଉଁ ସର୍ଭିସଟା ଆଜ୍ଞା ଆଜି ବାହାରିଛି କି? ଏଟା ଆଜ୍ଞା ବହୁତ ଦିନରୁ ବାହାରିଲାଣି। ଆମେ ଆଜ୍ଞା ବାରମ୍ବାର ନବୀନ ସାର୍ଙ୍କୁ ବାରମ୍ବାର କହୁଛୁ, ଆମର ଯେଉଁ ସଚିବ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ ସାର୍ ଏବଂ ସ୍ୱତନ୍ତ୍ର ରିଲିଫ ଯିଏ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର କହିଲା ପରେ ଯେ ଆମେ ଏ 6 ମାସ ଜାଗାରେ ଯେଉଁ 12 ମାସ ଜାଗାରେ ଯେଉଁ 6 ମାସ ନିଯୁକ୍ତି ଦେଉଛନ୍ତି, ଆଉ 6 ମାସ ଆଜ୍ଞା ଆମ ପିଲା ଛୁଆ ଧରି କରିବୁ କ'ଣ ଆଜ୍ଞା? ଷ୍ଟେସନରେ ଭିକ ମାଗିବୁ? ଭୋଟ ଆପଣଙ୍କୁ ଦେବୁ ଆଜ୍ଞା, ତାପରେ ଯାଇକି ଷ୍ଟେସନରେ ଭିକ ମାଗିବୁ? ଏଇଟା ଆମ ଓଡ଼ିଶା ସରକାର ନମ୍ବର 1 ଯେଉଁ କହୁଛନ୍ତି ଆଜ୍ଞା, ନିନ୍ଦା ହେବନି ଆଜ୍ଞା? ଆଜ୍ଞା କଳଙ୍କ ହେବନି ଓଡ଼ିଶା ସରକାରକୁ? ଏଇଟା କ'ଣ ଆଜ୍ଞା ଠିକ୍ କଥା? ଥରୁଟେ ଚିନ୍ତା କରନ୍ତୁ ଆଜ୍ଞା, ଆମେ ଜଣେ ମଣିଷ, ଆମେ ବି ଖାଉଛୁ ଆଜ୍ଞା, ଆପଣ ଭଳି ଖାଉଛୁ, ଆମ ପିଲା ଛୁଆ ବି ପାଠ ପଢ଼ୁଛନ୍ତି ଆଜ୍ଞା। 10,000 ଟଙ୍କା ଦରମାରେ 6 ମାସ 6 ମାସ ଚାକିରି କରିବୁ, ଆଉ 6 ମାସ କ'ଣ କରିବୁ ଆଜ୍ଞା? ତ ଆମର ଦାବି ଏତିକି ଆଜ୍ଞା, ହାତ ଯୋଡ଼ିକି ନିବେଦନ କରୁଛୁ, ଆମେ ବିଶେଷ କରିକି ପାଣ୍ଡିଆନ ସାର୍ଙ୍କୁ ନିବେଦନ କରୁଛୁ ଆଜ୍ଞା ଯେ ଆମକୁ 6 ମାସ ଜାଗାରେ 12 ମାସ ନିଯୁକ୍ତି ଦିଆଯାଉ। ବାସ୍ ଏତିକି ଦାବି, ଏତିକି ଆମକୁ କରିଦେଲେ ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ଆଉ 24 ଇଲେକ୍ସନରେ ନିଶ୍ଚିତ ତାଙ୍କୁ ଆମେ ଦେଖିବୁ, ନିଶ୍ଚିତ ଆଜ୍ଞା ତାଙ୍କୁ ଆମେ ଦେଖିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।